ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚାନ୍ଦଗଡ଼ଠାରେ ଏକ ନିଶା ନିବାରଣ କେନ୍ଦ୍ରର ମାଲିକ ଆକ୍ରମଣରେ ଏକ ଅନ୍ତେବାସୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ଗତକାଲି ରାତିରେ ଚେଷ୍ଟା ନିଶା ନିବାରଣ କେନ୍ଦ୍ରର ମାଲିକ ରାଜା ଓ ତାର ସାଥୀ ମିଶି ଏକ ପ୍ଲାଷ୍ଟିକ ପାଇପ୍ ସାହାଯ୍ୟରେ ପିଟି ପିଟି ହତ୍ୟା କରିଛନ୍ତି। ସେଠାରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଆହୁରି ସତ୍ୟାସତ୍ୟ ଛାନଭିନ କରୁଛି। ମୃତ୍ୟୁ ଘଟିଥିବା ଲୋକେ ଚଟେର ଗାଁର ରାଜୁ ସୁରେନଙ୍କ ପୁଅ ଏସ୍.କେ. ଜବାର ବୋଲି ଜଣାପଡ଼ିଛି। ଖବର ମୁତାବକ, ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ 20ରୁ ଅଧିକ ପିଲା ରହିଆସୁଥିଲେ। କେନ୍ଦ୍ରର ମାଲିକ ରାଜା ତାଙ୍କୁ ବହୁତ ନିର୍ଯାତନା ଦେଇଆସୁଥିବାର ପିଲାମାନେ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।